ଆପଣ ଜାଣିଛନ୍ତି, ଗତକାଲି ସ୍ୱର୍ଗଦ୍ୱାର ପାଖରେ ଯେଉଁ ଅଲୌକିକ ଘଟଣା ଘଟିଥିଲା ଏବଂ ଜଣେ ବୃଦ୍ଧା ଯେଉଁ ଗଞ୍ଜାମ ବ୍ରହ୍ମପୁରରୁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ତା ପରିବାର ଲୋକ ନେଇକି ଆସିଥିଲେ, କିନ୍ତୁ ସ୍ୱର୍ଗଦ୍ୱାର ଗେଟ୍ ପାଖରେ ଯେତେବେଳେ ତାଙ୍କୁ ଚେକ୍ କରାଗଲା ଏବଂ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରାଗଲା, ସେତେବେଳେ ତାଙ୍କର ଜୀବନ ଫେରିଆସିଲା। ଏବଂ ଏଇ ଜୀବନ ଫେରିଆସିବା ପରେ ତାଙ୍କୁ ତୁରନ୍ତ ପୁରୀ ସଦର ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କଲେ ଏବଂ ଆମେ ଯଦି କହିପାରିବା ଆଜି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ସମ୍ପୃକ୍ତ ମହିଳା ଜଣକ। ତେଣୁ ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କୀୟ ଅଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ କହିବେ ଯେ କିଭଳି ଭାବରେ ମାଆଙ୍କର ଅବସ୍ଥା କିଭଳି ରହିଛି?
ଏବେ ପରବା ନାହିଁ ଆଜ୍ଞା, ଫୁଲ ଏର ଅଛି, ହାତ ପ୍ୟାର ଚାଲିଛି, ସବୁ ହେଉଛି, ମତଲବ କଥା ବି ହେଉଛି, ଟିକେ ଟିକେ କଥା ହେଉଛି, ସବୁ ହେଉଛି।
ଆଚ୍ଛା, ହାତ ଗୋଡ଼ ମାନେ ତାଙ୍କର ବିଭିନ୍ନ ଅଙ୍ଗ
ହଁ, ଏବେ ଟିକେ ହେଉଛି। ଡାକ୍ତର ସାର୍ କ'ଣ କହିଛନ୍ତି, ସବୁ ହେଲେ ପରେ ସବୁ ଷ୍ଟଡି ହେବ କରି କହିଛନ୍ତି।
ଆଚ୍ଛା, ଆପଣ ଯାହା କହୁଛନ୍ତି ସେ ବୁଝିପାରୁଛନ୍ତି?
ସବୁ ବୁଝିପାରୁଛନ୍ତି, କଥା ହେବା ପାଇଁ ଟ୍ରାଏ କରୁଛନ୍ତି ତାଙ୍କେ, ପୁରା ହେଉଛି।
ଆଚ୍ଛା, ଆଜି ବି ଆପଣଙ୍କ ସହିତ କଥା ହେଉଥିଲେ କ'ଣ?
ହଁ, ଏବେ ସେ ପାଟି ପୁରା କ୍ଲିୟର ହେଇନି, ମତଲବ ଟିକେ ଟିକେ ଅଳ୍ପ ଅଳ୍ପ ହେଉଛି।
କିନ୍ତୁ ମାନେ ଚିକିତ୍ସା ପରେ, ଉପଯୁକ୍ତ ଚିକିତ୍ସା ପରେ ଧୀରେ ଧୀରେ?
ହଁ, ଧୀରେ ଧୀରେ କଥା ହେବା ପାଇଁ ଟ୍ରାଏ କରିବା ପାଇଁ ଚାହୁଁଛି ସେ, ମତଲବ ପୁରା ଇଏ ହେଉନି, ହେବ ପୁରା।
ଆଚ୍ଛା, କାଲି କିଭଳି ଅବସ୍ଥା ଥିଲା ଆପଣ ଯେତେବେଳେ ନେଇକି ଆସିଥିଲେ?
କାଲି ତ ପୁରା କ୍ଲିୟର ଆଜ୍ଞା, ପୁରା ପଳେଇଲେ କରିକିରି ମରିଗଲେ କରିକିରି ଆମେ କରିକିରି ଆଣିଥିଲୁ, ସବୁ ଏ ହେଲା, ସେଠିରେ ପ୍ରାଣ ଆଉଥରେ ଆଇଲା, ଆଇକରି ଆଉଥରେ ଜାଇନ୍ କଲେ।
କ'ଣ ଭାବୁଛନ୍ତି ଯେ ଲକ୍ଷ୍ମୀଙ୍କୁ ଜଗନ୍ନାଥ ବଞ୍ଚେଇଲେ ଭାବୁଛନ୍ତି ନା?
ଜଗନ୍ନାଥ ସ୍ୱାମୀ ବଞ୍ଚେଇଲେ ଆଜି, ସବୁ ଏ ସେବା କଲେ, ସବୁ ଆମେ ସବୁ ଜଣ ମିଡ଼ିଆ ସବୁ ଭାଇମାନେ ଆମକୁ ହେଲ୍ପ କଲେ, ବେଶୀ ଆମକୁ ଇଏ କଲେ।
ଆଚ୍ଛା, ସ୍ୱର୍ଗଦ୍ୱାରରେ ଯେତେବେଳେ ଆପଣ ପହଞ୍ଚିଲେ, ସେତେବେଳେ ପଞ୍ଜୀକରଣ କରିବା ପାଇଁ ମଧ୍ୟ ଯାଇଥିଲେ?
ଆଜ୍ଞା। ଆଜ୍ଞା।
ତ ତାପରେ ଆପଣ କେମିତି ଦେଖିଲେ, କେମିତି କ'ଣ?
ମତଲବ ହାତ ଉପରେ ଦେଖିଲାନୁ ସାଁସ ତାଙ୍କର ଚାଲିବା ଲାଗିଲା, ଚାଲିଲାନୁ ଆମେ ଆଉଥରେ ଇଏ କଲୁ।
ଆଚ୍ଛା, ସେଠୁ?
ସେଠୁ ଆମେ ଧରିକରୁ ସେ ଆମର ସିକ୍ୟୁରିଟି ଭାଇମାନେ ଥିଲେ, ତାଙ୍କେ ହେଲ୍ପ କଲେ, ସବୁ ଜଣେ ଆମର ସାର୍ ଗୋଟେ ଥିଲେ, ସେ ସାର୍ ହେଲ୍ପ କଲେ, ସବୁ ଜଣେ ହେଲ୍ପ କଲେ ଆମର।
ଆଚ୍ଛା, ଆପଣ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆଇଲେ ମେଡ଼ିକାଲ?
ସାଙ୍ଗେ ସାଙ୍ଗେ ମେଡ଼ିକାଲ ଦରକାର ପଳେଇଲେ, ସାଙ୍ଗେ ସାଙ୍ଗେ ସବୁ ଏବେ ସାଙ୍ଗେ ଟ୍ରିଟମେଣ୍ଟ ସବୁ ସମାନ ସମାନ ବରାବର ଟାଇମ୍ ଟୁ ଟାଇମ୍ କଲେ।
ଆଚ୍ଛା, ଆପଣ ଭାବୁଛନ୍ତି ଯେ ମହାପ୍ରଭୁ ଯାହା
ଭଗବାନର ଏଇଟା ନେବା ଲୋକ ତାଙ୍କେ, ଦେବା ଲୋକ ତାଙ୍କେ। ସେ ଭଗବାନର କୃପା।
ଲକ୍ଷ୍ମୀଙ୍କୁ ଫେରାଇଲେ ଜଗନ୍ନାଥ।
ରିଟର୍ନ ଆମର ଭଉଣୀକୁ ଆଉ ଥରେ ରିଟର୍ନ ଦେଲେ।
ଆଚ୍ଛା, କେତେ ଖୁସି ଅଛନ୍ତି ଆପଣ?
ଫୁଲ୍ ଖୁସି।
ସମସ୍ତେ?
ଫୁଲ୍ ଫୁଲ୍।
ଆଚ୍ଛା, ପୁଣି ଘରକୁ ଫେରିବେ?
ଆଉ ଥରେ ଭଲ ଲାଗିଲା, ଆମେ ଆଉ ଥରେ ଫେରୁ। ଆଉ ଥରେ ଯେବେ ତାଙ୍କେ ଡାକିଲେ ଆଉ ଥରେ ଡାକ୍ତର ପାଖକୁ ଚେକଅପ୍ କରାଇକିରି ଆଉ ଥରେ ଆଣିଦେବୁ, ଆଣିକିରି ନେଇକିରି ପଳେଇବୁ।
ଆଚ୍ଛା, ଏଭଳି ଘଟଣା କେବେ ଆପଣ ଶୁଣିଥିଲେ?
ନାଇଁ ଆଜ୍ଞା, ଏବେ ପର୍ଯ୍ୟନ୍ତ ମୁଁ ଏତେ ବୟସ ମୋର ଏ ହେଲା 56 55 ତାଙ୍କର ହେଲା ପରେ ଏବେ ତା ପର୍ଯ୍ୟନ୍ତ କେବେ ଦେଖିନି, କେବେ ଇଏ କରିନି। ମୁଁ ଆଇଥିଲି, କେତେ ଥର ଆଇଛି ଯାଇଛି, ମାତ୍ର ଅନ୍ୟ ଅନ୍ୟ ଲୋକକୁ ଧରିକିରି ଆଇଛି, ମାତ୍ର ଏ ଭେରି ଘଟଣାଟା।
ଗଞ୍ଜାମ ବ୍ରହ୍ମପୁର କେତେ ବାଟ ଆପଣ ଅତିକ୍ରମ କରିକି?
ଏତେ ଦୂର ଆମେ ଆଇଲୁ ସବୁ ଆଉ ଥରେ ସେ ଭଗବାନର ଏଇଟା ଏ ଷ୍ଟଡି ଆଇଲେ ଆମେ ଧରିକି ପଳେଇବୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କ ଯେଉଁ ଜୋଇଁଙ୍କ ସାଙ୍ଗରେ ଆମେ କଥା ହେଉଥିଲେ, ତାଙ୍କର କହିବା କଥା ହେଉଛି ମାଆଙ୍କୁ ଯେଉଁ ଅବସ୍ଥାରେ ଆମେ ଆଣିଥିଲୁ, ଯେ ସତ୍କାର କରିବା ପାଇଁ ଆଣିଥିଲୁ, ସେ ବୋଧହୁଏ ଜୁଇକୁ ଯିବା ପୂର୍ବରୁ ପୁଣି ତାଙ୍କର ଜୀବନ ଫେରି ଆସିଲା ଏବଂ ସିଏ ମେଡ଼ିକାଲରେ ଆଡ଼ମିସନ୍ ହେଲେ ଏବଂ ସିଏ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯାହାକି ଯେଉଁ ଗତକାଲି ସେ ପୁରା ନୀରବ ଥିଲେ ଏବଂ କେବଳ ଶ୍ୱାସ ପ୍ରଶ୍ୱାସ ଚାଲିଥିଲା, କିନ୍ତୁ ଆଜି ଯାହା ଦେଖାଯାଇଛି ଯେ ଉପଯୁକ୍ତ ଚିକିତ୍ସା ଯୋଗୁଁ ଆଜି ଏ ମହିଳା ଜଣକ ଜୀବନ ଫେରି ପାଇଛନ୍ତି ଏବଂ ତାଙ୍କର ହାତ ଗୋଡ଼ ହଲାଉଛନ୍ତି ଏବଂ କିଛି କଥା କହିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।